ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶା ଜିକେର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF file ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDF ଫାଇଲ୍ଟିକୁ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ନୂଆ ଶିଖିବାକୁ ପାଇବେ, ଏକ୍ଜାମ୍ରେ ପୁରା ବଢ଼ିଆ କିନି କରିକି ଆସିବେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଯେ କି ଆଜି ଆମେ ଯେଉଁ ଓଡ଼ିଶା ଜିକେ ଡିସ୍କସନ୍ କରିବା, ଆପଣମାନେ ତ ଜାଣିଥିବେ ଜୁଲାଇ 9 ତାରିଖରେ ଯେ କି ଆମର କ'ଣ Panchayat Executive Officer PEO and JA Junior Assistant exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଠିକ୍ ଅଛି। ତ ଯଦି ବି ଆପଣ ସାଙ୍ଗମାନେ ଦେଖିନାହାନ୍ତି, ଆମର ଓଡ଼ିଆ ଗ୍ରାମାର ଉପରେ ଆମେ ଅଲରେଡ଼ି କୋଶ୍ଚିନ୍କୁ ସାରି ଦେଇଛୁ, କମ୍ପ୍ଲିଟ୍ କରିଦେଇଛୁ। ଯଦି ବି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଆପଣ ଗ୍ରାମାର ବୋଲି ଗୋଟେ ସେକ୍ସନ୍ ଅଛି, ସେକ୍ସନ୍କୁ ଯାଇକି ଆପଣ ଟୋଟାଲ୍ ଦେଖିପାରିବେ ଗ୍ରାମାର କୋଶ୍ଚିନ୍। ଠିକ୍ ଅଛି। ତେବେ ଚାଲନ୍ତୁ, ସମୟ ଯାଇକି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ନ କରିକି ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ଟି କହୁଛି କି who among the following translated Bhagavata Purana to Odia? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି କିଏ ଯେ କି ଟ୍ରାନ୍ସଲେଟ୍ କରିଥିଲେ ଭାଗବତ ପୁରାଣକୁ ଓଡ଼ିଆରେ? ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ ଭାଗବତ ପୁରାଣକୁ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option C, Jagannath Das. Jagannath Das ଯେ କି ଭାଗବତକୁ ଯେ କି ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି 2 ନମ୍ବର କୋଶ୍ଚିନ୍ ଆମକୁ କହିଛି, who among the following started a voluntary organisation? କ'ଣ ନା ପୁରୀ ସେବା ସମିତି। ପୁରୀ ସେବା ସମିତି ହେଉଛି ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍, ଯେ କି ଏଟାକୁ କିଏ ଆରମ୍ଭ କରିଥିଲେ? କ'ଣ ପାଇଁ ହେଇଥିଲା ନା ଟୁ ହେଲ୍ପ କ'ଣ ନା କୋରେଲା ଭିକ୍ଟିମାଇଜ୍। ଏଇ ଯେଉଁ କୋରେଲା ଭିକ୍ଟିମାଇଜ୍ ପାଇଁକି ପୁରୀ ସେବା ସମିତି ଅର୍ଗାନାଇଜେସନଟା ଯେ କି ଆରମ୍ଭ ହୋଇଥିଲା। ଏବଂ ଏଠି କୋଶ୍ଚିନ୍ଟି କହିଛି କି ଆମର ଯେଉଁ ଏଇ ପୁରୀ ସେବା ସମିତି ଅର୍ଗାନାଇଜେସନଟା କିଏ ଆରମ୍ଭ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯେ କି ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, ଯେତେବେଳେ ପିଲାବେଳେ ବହିରେ ପଢ଼ିଥିବେ ଯେ କି ଗୋପବନ୍ଧୁ ଦାସ ତାଙ୍କ ପୁଅକୁ ଛାଡ଼ିକି ଯେ କି ସାହାଯ୍ୟ କରିବା ପାଇଁ ପଳେଇ ଯାଇଥିଲେ, ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଠିକ୍ ସେହି ସମୟରେ ଯେ କି ଆମର କୋରେଲା ଭିକ୍ଟିମାଇଜ୍ ହେଇଥିଲା, ଯେ କି ସେହି ସମୟରେ ପୁରୀ ସେବା ସମିତି ଅର୍ଗାନାଇଜେସନଟା ଗୋପବନ୍ଧୁ ଦାସଙ୍କ ଦ୍ୱାରା ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଶ୍ଚିନ୍ ଗୁଡ଼ାକ କ'ଣ ଅଛି, କେବଳ MCQ, ଜଲ୍ଦି ଜଲ୍ଦି ସରିଯିବ। ଦେଖନ୍ତୁ, 3 number question, which of the following is the typical classical dance from Odisha? ଏଠି କେବଳ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ କୋଶ୍ଚିନ୍ଟା ଟିକେ ଚେଞ୍ଜ କରିଛି, ବୁଝିପାରିଲେ ନା? ଏଠି କିନ୍ତୁ ଆପଣ ସର୍ଟଲି କୋଶ୍ଚିନ୍ ବୁଝିବେ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସଟା କ'ଣ। କିନ୍ତୁ ଏଠି ଅଛି କି ଟାଇପିକାଲ। ଟାଇପିକାଲ ମାନେ ଏଠି ଖାଲି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଟାଇପିକାଲ ଲଗାଇ ଦେଇଛି। ଠିକ୍ ଅଛି। Typical classical dance from Odisha, ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସଟା କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି, ଓଡ଼ିଶାରେ ଯାଇକି ଓଡ଼ିଶୀ ଡ୍ୟାନ୍ସ। ଓଡ଼ିଶୀ ଡ୍ୟାନ୍ସ ହେଇଯିବ ଆମର କ୍ଲାସିକାଲ ଡ୍ୟାନ୍ସ। ଏଠି ଯେଉଁ ଆପଣ ଦେଖିଲେ ପାଇକ ଡ୍ୟାନ୍ସ, ଚୈତି ଘୋଡ଼ା, ଦାଣ୍ଡ ନାଚ, ଠିକ୍ ଅଛି, ଇଏ ସବୁ କ୍ଲାସିକାଲ ଡ୍ୟାନ୍ସ ନୁହେଁ। ଓଡ଼ିଶୀ ଡ୍ୟାନ୍ସଟା ହେଉଛି ଆମର କ୍ଲାସିକାଲ ଡ୍ୟାନ୍ସ। ଇଏ ସବୁ ହେଉଛି ଆମର କ'ଣ ନା ଇଏ ସବୁ ହେଉଛି ଆମର ଫଲ୍କ ଡ୍ୟାନ୍ସ। ଠିକ୍ ଅଛି। ଫଲ୍କ ଡ୍ୟାନ୍ସ କେଉଁଟା ନା ପାଇକ ଡ୍ୟାନ୍ସ, ଚୈତ ଘୋଡ଼ା ଆଉ ଦଣ୍ଡ ନାଚ, ଇଏ ସବୁ ହେଉଛି ଆମର ଫଲ୍କ ଡ୍ୟାନ୍ସ। କିନ୍ତୁ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶାରେ ହେଇଯାଉଛି ଓଡ଼ିଶୀ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି ହୁ ଗେଭ୍ ଦ ଟାଇଟେଲ୍ କ'ଣ ନା Utkalmani, the jewel of Odisha, Gopabandhu Das? ଏଠି କ୍ୱେଶ୍ଚିନ୍ଟି କହିଛି କି ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧି ଦେଇଥିଲେ? ଠିକ୍ ଅଛି। ଯେମିତିକି କବି ବର ରାଧାନାଥ ରାୟ, ରାଧାନାଥକୁ କବିବର ଉପାଧି ଦିଆଯାଇଛି, ସେମିତି ଗୋପବନ୍ଧୁ ଦାସକୁ କିଏ ଉତ୍କଳମଣି, ଗୋପବନ୍ଧୁ ଉତ୍କଳମଣି ଉପାଧିଟା ଦେଇଥିଲା? ଉତ୍କଳମଣି କହିଲେ ଗୋପବନ୍ଧୁ ଦାସକୁ ବୁଝେଇବ। ସେ ଉତ୍କଳମଣି ଉପାଧିଟା କିଏ ଦେଇଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଗୋପବନ୍ଧୁ ଦାସକୁ ଆମର ଅପସନ୍ ସି, ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଗୋପବନ୍ଧୁ ଦାସକୁ ଉତ୍କଳମଣି ଉପାଧି ଦେଇଥିଲେ। ଠିକ୍ ଅଛି, ବୁଝିପାରିଲେ ତ? ଦେଖନ୍ତୁ ସାଙ୍ଗମାନେ, ଏଠି ବି କୋଶ୍ଚିନ୍ ଓଲଟେଇ ଦେବ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଉତ୍କଳମଣି ଉପାଧି କାହାକୁ ଦେଇଥିଲେ? କାହାକୁ ନା ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସକୁ ଦେଇଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି କି Sarandi is a tributary of which of the following river? ବଢ଼ିଆ କ୍ୱେଶ୍ଚିନ୍ଟି। କ'ଣ କହିଲା ନା Sarandi is a tributary of which of the following? କେଉଁ ନଦୀର ଗୋଟିଏ ସାରଣ୍ଡି ନଦୀ ହେଉଛି କ'ଣ ଟ୍ରାଇବୁଟାରୀ ନଦୀ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ବୈତରଣୀ। ବୈତରଣୀ ନଦୀର ଗୋଟିଏ ଟ୍ରାଇବୁଟାରୀ ନଦୀ ହେଉଛି ସାରଣ୍ଡି ନଦୀ। ଅପସନ୍ ବି ହେଇଯିବ ଏଠି correct answer. Next question, question number 6। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ କହୁଛି କି who among the following was the founder of the Bhoi dynasty in Odisha? ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଲା ନା who among the following was founder, ଓଡ଼ିଶାରେ ଯେଉଁ ଭୋଇ ଡାଇନାଷ୍ଟି ଥିଲେ, ତାର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ପଚାରିଛି ଏଠି। କିଏ ହେବ କୁହନ୍ତୁ? ଭୋଇ ଡାଇନାଷ୍ଟିର, ଓଡ଼ିଶାରେ ଯେଉଁ ଭୋଇ ଡାଇନାଷ୍ଟି ଥିଲେ, ଏହାର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର କ'ଣ ହେବ? Option D, Gobinda Bidyadhar. Gobinda Bidyadhar ଯିଏକି ଆମର ଭୋଇ ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏମିତି ବି ଏକ୍ଜାମ୍ରେ ପଳେଇ ଆସିବ, ଗୋବିନ୍ଦ ବିଦ୍ୟାଧର କେଉଁ ଡାଇନାଷ୍ଟିର ଫାଉଣ୍ଡର ଥିଲେ? ଗୋବିନ୍ଦ ବିଦ୍ୟାଧର କେଉଁ ଡାଇନାଷ୍ଟିର ଯିଏକି ଜଣେ ଫାଉଣ୍ଡର ଥିଲେ ଯଦି ପଚାରେ, କ'ଣ କହିବେ ନା ଭୋଇ ଡାଇନାଷ୍ଟିର ଯିଏକି ଗୋବିନ୍ଦ ବିଦ୍ୟାଧର ଫାଉଣ୍ଡର ଥିଲେ। ଅପସନ୍ ଡି ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ସାଙ୍ଗମାନେ। Which of the following district has the highest forest cover in Odisha in term of area? ଦେଖନ୍ତୁ ସାଙ୍ଗମାନେ, ଏଠି କହିଛି କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି ଫରେଷ୍ଟ, ଠିକ୍ ଅଛି, ଫରେଷ୍ଟ ଯେ କି ଅଧିକା ଅଛି ଯେ କି ଏରିଆ ଦୃଷ୍ଟିରୁ। ଠିକ୍ ଅଛି, ଏଠି ଏରିଆ କଥା ପଚାରିନି, ଯେ କି ଏଠି ପଚାରିଛି ଜଙ୍ଗଲ, ଫରେଷ୍ଟ ଯେ କି କେଉଁ ଡିଷ୍ଟ୍ରିକ୍ଟଟାକୁ ଅଧିକା କଭର କରିକି ରଖିଛି ବା ହାଇଏଷ୍ଟ ମାତ୍ରାରେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଫରେଷ୍ଟ କଭର କରିକି ଅଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, Kandhamal. Kandhamal ଯିଏକି ଆମର କ'ଣ ନା ଅଧିକା ଫରେଷ୍ଟ କଭର କରିକି ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଯଦି ପଚାରିବ ଆପଣଙ୍କୁ କେବଳ ଫରେଷ୍ଟ କଥା ନ ପଚାରିକି ଏରିଆ କଥା ପଚାରିବ, ଠିକ୍ ଅଛି, କେଉଁ ଏରିଆ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ମୟୂରଭଞ୍ଜ। ଠିକ୍ ଅଛି, ମୟୂରଭଞ୍ଜ ଯିଏକି ସବୁଠାରୁ ଏରିଆ ଦୃଷ୍ଟିରୁ ଅଧିକା। ଠିକ୍ ଅଛି, କିନ୍ତୁ ଏଠି ପଚାରିଛି ଆମକୁ ଫରେଷ୍ଟ କଥା ପଚାରିଛି। ଠିକ୍ ଅଛି, ଫରେଷ୍ଟ କେଉଁ ଡିଷ୍ଟ୍ରିକ୍ଟକୁ ଅଧିକା କଭର କରିକି ଅଛି, ଆପଣ କହିବେ ଅପସନ୍ ଏ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେଉଁ ଆପଣ ଦେଖୁଛନ୍ତି ଅପସନ୍ ଡିରେ, ଯିଏକି ସବୁଠାରୁ ଛୋଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8। Which of the following is a tributary of Godavari originating from the state of Odisha? ଦେଖନ୍ତୁ ସାଙ୍ଗମାନେ, ଏଠି ବଢ଼ିଆ କ୍ୱେଶ୍ଚିନ୍ଟି ଗୋଟେ କହିଲା। ଏଠି କ୍ୱେଶ୍ଚିନ୍ଟି କହିଲା କି, ପ୍ରଥମେ କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି କି which of the following is a tributary of Godavari? ଏଠି କ୍ୱେଶ୍ଚିନ୍ଟି କହୁଛି କି ଗୋଦାବରୀର ଯେ କି କେଉଁ ନଦୀ ଗୋଟିଏ ଟ୍ରାଇବୁଟାରୀ ନଦୀ ଯିଏକି ଓଡ଼ିଶାରୁ କ'ଣ ଉତ୍ପନ୍ନ ହୋଇଛି, ଓରିଜିନେଟ୍ ହେଇଛି। ଗୋଦାବରୀର ଏମିତି କେଉଁଟା ଗୋଟେ ଟ୍ରାଇବୁଟାରୀ ନଦୀ ଯିଏକି ସେଇଟା ଓଡ଼ିଶାରୁ ଉତ୍ପନ୍ନ ହୋଇଛି? ସଠିକ୍ ଉତ୍ତର କ'ଣ ହେବ? Option C, Indravati. Indravati ଯିଏକି ଗୋଦାବରୀର ଗୋଟେ ଟ୍ରାଇବୁଟାରୀ ଯିଏକି ଓଡ଼ିଶାରୁ ଆମର ଉତ୍ପନ୍ନ ହୋଇଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9। Which of the following district has the highest urban population in Odisha as per 2011 census? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। ଏଠି ସାଙ୍ଗମାନେ କହୁଛି କି ଆମର 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଆମର କ'ଣ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି ଆମର ସହରରେ ଯେଉଁ ରହୁଛନ୍ତି ପପୁଲେସନ୍ ତାର ସବୁଠାରୁ ଅଧିକା ଅର୍ବାନ୍ ପପୁଲେସନ୍, ଠିକ୍ ଅଛି, ସହରୀକରଣ। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି, ଖୋର୍ଦ୍ଧା। ଠିକ୍ ଅଛି, ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ଯାଇକି ଅର୍ବାନ୍ ପପୁଲେସନ୍ 2011 ସେନ୍ସସ୍ ଅନୁଯାୟୀ ହାଇଏଷ୍ଟରେ ରହିଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। Which of the following is a form battle dance, ଠିକ୍ ଅଛି, ଯିଏକି ଆକୁ ଆମେ ମାର୍ଟିଆଲ ଆର୍ଟ ବୋଲି କହିବା, that belong to state of Odisha? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କ୍ୱେଶ୍ଚିନ୍ ବୁଝନ୍ତୁ। କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ଡାଉଟ୍ କ୍ରିଏଟ୍ କରାଇବ। ଠିକ୍ ଅଛି, କ୍ୱେଶ୍ଚିନ୍ ଯଦି ଫାଷ୍ଟ ବୁଝି ନେବେ, ଆନ୍ସର୍ କରିବାକୁ ଆପଣଙ୍କୁ ସୁବିଧା ହେବ। ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following is a form battle dance that belongs to the state of Odisha? ଓ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ option A, B, C, D ମଧ୍ୟରୁ ଆପଣ ଯେଉଁ ଚାରିଟା ଦେଖୁଛନ୍ତି ଯେ କି ଏହା ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାରୁ ଯେ କି ବିଲଙ୍ଗସ୍ କରୁଛି? ଠିକ୍ ଅଛି, କେଉଁ ବ୍ୟାଟେଲ୍ ଡ୍ୟାନ୍ସଟା ଯେ କି ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ପାଇକ ନୃତ୍ୟ। ପାଇକ ନୃତ୍ୟଟା ଯେ କି ଆମର ବ୍ୟାଟେଲ୍ ଡ୍ୟାନ୍ସ ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛି। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ପାଇକ ନୃତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11। Which among the following Bhakti saint, ଠିକ୍ ଅଛି, Bhakti saint gave the title Atibadi to Jagannath Das? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଅତିବଡ଼ି କହିଲେ ଆମେ ଜଗନ୍ନାଥ ଦାସଙ୍କୁ ବୁଝୁ, କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଛି କି ଜଗନ୍ନାଥ ଦାସଙ୍କୁ କିଏ, କେଉଁ ସନ୍ଥ ଜଣେ କ'ଣ ଅତିବଡ଼ି ଉପାଧି ଦେଇଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ଚୈତନ୍ୟ ମହାପ୍ରଭୁ। ଠିକ୍ ଅଛି, ଚୈତନ୍ୟ ମହାପ୍ରଭୁ ଯିଏକି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ଚୈତନ୍ୟ ମହାପ୍ରଭୁ ଜଣେ ସନ୍ଥ। ଠିକ୍ ଅଛି, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ଏଠି କହୁଛି କି ହାଉ ମେନି ପର୍ଟିକୁଲାରଲି, ଠିକ୍ ଅଛି, how many particularly vulnerable tribal group, PVTG, are there in Odisha? ଦେଖନ୍ତୁ ସାଙ୍ଗମାନେ, PVTG, PVTGର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ, ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଠିକ୍ ଅଛି, ଯେ କି ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାରେ କେତୋଟି ଆମର କ'ଣ କେଉଁ ଗ୍ରୁପ୍ ନା PVTG group ଅଛି। ରିସେଣ୍ଟଲି ଏଇଟା ସରକାରଙ୍କ ବହୁତ ଫୋକସ୍ କରୁଛନ୍ତି ଯେ କି ଏମାନେ ସାଧାରଣ ବର୍ଗ ମାନେ ଯେମିତିକି ଆମର ଯେଉଁ ବି କାଟାଗୋରୀ ଅଛି, ସେଇ କାଟାଗୋରୀ ୱାଇଜ୍ ଯଦି ଏଇ ଲୋକମାନେ ଯେଉଁ ରହିଲେ ଟ୍ରାଇବାଲ୍ ଗ୍ରୁପ୍, ସେମାନଙ୍କୁ ଯଦି ତାଙ୍କ ସହିତ ମେଳ ଖାଇକି ଆଗକୁ ଯିବାର ଅଛି, କିନ୍ତୁ ଏମାନେ ଯେହେତୁ ମେଳ ଖାଇକି ତାଙ୍କ ସାଙ୍ଗରେ ଯାଇପାରୁନାହାନ୍ତି, ସେଥିପାଇଁ ସରକାରଙ୍କୁ ବହୁତ ସହଯୋଗ କରୁଛନ୍ତି, ଯେମିତିକି ସମସ୍ତଙ୍କ ସହିତ ମେଳ ଖାଇକି ସମାନ ଭାବରେ ଯାଇପାରନ୍ତୁ। ଠିକ୍ ଅଛି, ଯେ କି ଏଇଟା ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ରହୁଛି। ଏଠି କହୁଛି କି ଆମର ଓଡ଼ିଶାରେ କେତୋଟି PVTG group ଅଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, 13ଟି ଗ୍ରୁପ୍। ଠିକ୍ ଅଛି, ଓଡ଼ିଶାରେ ଯାଇକି ଆମର PVTG 13ଟି ଗ୍ରୁପ୍ ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। PVTGର ବି ଫୁଲ୍ ଫର୍ମ ଆପଣ ମନେ ରଖିଥିବେ, ଗୁରୁତ୍ୱପୂର୍ଣ୍ଣ ରହିବ, ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13। Question number 13 କହୁଛି, which of the following is a harvest festival mainly observed by people western Odisha? ପଶ୍ଚିମ ଓଡ଼ିଶାରେ କେଉଁଟାକୁ ଗୋଟିଏ ହାରଭେଷ୍ଟ ପୁରା ମୁଖ୍ୟ ମେନ୍ ଭାବରେ କେଉଁ ଫେଷ୍ଟିଭାଲଟାକୁ ଅବଜର୍ଭ ବା ପାଳନ କରାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ପଶ୍ଚିମ ଓଡ଼ିଶା, ଠିକ୍ ଅଛି, ପଶ୍ଚିମ ଓଡ଼ିଶାରେ କେଉଁ ଫେଷ୍ଟିଭାଲକୁ ଅଧିକ ମାତ୍ରାରେ ପାଳନ କରାଯାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି, ନୂଆଖାଇ। ଠିକ୍ ଅଛି, ନୂଆଖାଇ ପର୍ବଟା ଯାଇକି ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। Which of the following rivers has a source inside Odisha but flow through other state? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କେଉଁ ନଦୀଟା ଯେ କି ଓଡ଼ିଶା ଦେଇଛି ଇନସାଇଡ୍ ଓଡ଼ିଶାରେ ଯେ କି ଉତ୍ପନ୍ନ ହୋଇଛି, କିନ୍ତୁ ଫ୍ଲୋ ମାନେ କ'ଣ? ପ୍ରବାହିତ। କେଉଁ ନଦୀ ଓଡ଼ିଶାରେ ଉତ୍ପନ୍ନ ହୋଇକି ଯେ କି ଆମର କ'ଣ ଅଦର ଷ୍ଟେଟ୍ରେ ପ୍ରବାହିତ ହେଉଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ବାହୁଡ଼ା। ଏ ନଦୀକୁ ଆମେ ବାହୁଡ଼ା କିମ୍ବା ବାହୁଡ଼ୁ ଏମିତି କହିପାରିବା। ଠିକ୍ ଅଛି, ବାହୁଡ଼ା ଯେ କି ଆମର ଓଡ଼ିଶାରୁ ଉତ୍ପନ୍ନ ହୋଇକି ଅଦର ଷ୍ଟେଟ୍ରେ ଫ୍ଲୋ ହେଉଛି ବା ପ୍ରବାହିତ ହେଉଛି। Option B is right answer. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। ସାଙ୍ଗମାନେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କହୁଛି କି who was the author of a Sanskrit Dharma? ଠିକ୍ ଅଛି, who was the author of a Sanskrit Dharma? କ'ଣ ନା ପରଶୁରାମ ବିଜୟ। ପରଶୁରାମ ବିଜୟର ଅଥର କିଏ କୁହନ୍ତୁ? ପରଶୁରାମ ଧର୍ମର, ପରଶୁରାମ ବିଜୟର ଅଥର କିଏ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ପରଶୁରାମ ବିଜୟର ଅଥର। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16। Which is the only major port in Odisha? ଓଡ଼ିଶାର which is the only ଏକମାତ୍ର, ଓଡ଼ିଶାର ଏକମାତ୍ର ମେଜର ମୁଖ୍ୟ ପୋର୍ଟର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option D, Paradip. Paradip port ଯିଏକି ଆମର ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ୍, ଏଇ ପାରାଦୀପ ପୋର୍ଟଟା ଯିଏକି ଆମର ଓଡ଼ିଶାର ହେଇଯାଉଛି major port, only major port, ଏକମାତ୍ର ଗୋଟିଏ ମୁଖ୍ୟ ପୋର୍ଟ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିଏକି କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି? Sri Chaitanya gave the title of Atibadi to whom? ବଢ଼ିଆ କ୍ୱେଶ୍ଚିନ୍। ଆପଣଙ୍କୁ ମୁଁ କହିଥିଲି କ୍ୱେଶ୍ଚିନ୍ଟି ବି ଓଲଟେଇ ଦେବ, ଏଠି ଓଲଟେଇକି ପଚାରିଦେଲା। କ'ଣ ପଚାରିଲା ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କହୁଛି କି ଶ୍ରୀ ଚୈତନ୍ୟ ଯିଏକି ଅତିବଡ଼ି ଉପାଧି କାହାକୁ ଦେଇଛନ୍ତି? ଅତିବଡ଼ି କହିଲେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଅପସନ୍ ଡି କରେକ୍ଟ ଆନ୍ସର୍, ଅତିବଡ଼ି ଜଗନ୍ନାଥ ଦାସ। ଯିଏକି ଏଠି କହିଲା କି ଆମର କିଏ ନା ଶ୍ରୀ ଚୈତନ୍ୟ ଯିଏକି ଅତିବଡ଼ି ଉପାଧି କାହାକୁ ଦେଇଛନ୍ତି? ଆପଣମାନେ ଜାଣିଲେ ଅତିବଡ଼ି କହିଲେ ଜଗନ୍ନାଥ ଦାସ। ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଛନ୍ତି? କ'ଣ କହିବେ ନା ଶ୍ରୀ ଚୈତନ୍ୟ ଯିଏକି ଅତିବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ ଦେଇଛନ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18। Which of the following is celebrated as a Dola Purnima in Odisha? ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ଯେଉଁ ଦୋଳ ପୂର୍ଣ୍ଣିମା ଅଛି, ଦୋଳ ପୂର୍ଣ୍ଣିମାଟା କେବେ ଆମେ ଆକୁ ସେଲିବ୍ରେଟ୍ କରୁ? କେଉଁ ଦିନରେ ଦୋଳ ପୂର୍ଣ୍ଣିମାଟାକୁ ଆମେ କେଉଁ ଦିନରେ ସେଲିବ୍ରେଟ୍ କରୁ? Option A Holi, option B Rakshabandhan, option C Deepavali, option D Dussehra. କୁହନ୍ତୁ, କେଉଁ ଦିନରେ ଆମେ ଦୋଳ ପୂର୍ଣ୍ଣିମାଟାକୁ ସେଲିବ୍ରେଟ୍ କରୁ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହୋଲି। ହୋଲିରେ ଯାଇକି ଆମେ ଦୋଳ ପୂର୍ଣ୍ଣିମାଟାକୁ ସେଲିବ୍ରେଟ୍ କରୁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। ଏଠି କ୍ୱେଶ୍ଚିନ୍ଟି କହୁଛି କି Dhauligiri hill are located on the bank of which of the following river? ଆମର ଯେଉଁ ଧଉଳିଗିରି ପର୍ବତ ଅଛି ବା ଧଉଳିଗିରି ପାହାଡ଼ ଅଛି, ଏଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ଦୟା ନଦୀ। ଦୟା ନଦୀ କୂଳରେ ଯାଇକି ଆମର ଏଇ ଧଉଳିଗିରି ହିଲ୍ଟା ଆମର ଅବସ୍ଥିତ। ଆପଣମାନେ ସାୟଦ ସମସ୍ତେ ଜାଣିଥିବେ, ଏଇ ଦୟା ନଦୀ କୂଳରେ ଯାଇକି ଆମର କ'ଣ ହୋଇଥିଲା? କଳିଙ୍ଗ ଯୁଦ୍ଧ ହୋଇଥିଲା। ଏବଂ ଆପଣମାନେ ଆମକୁ କମେଣ୍ଟ କରନ୍ତୁ 19 ନମ୍ବର ଲେଖିକି, କଳିଙ୍ଗ ଯୁଦ୍ଧ ଆମର କେବେ ହୋଇଥିଲା? ଠିକ୍ ଅଛି, ମୁଁ ଏଇଟା ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। କଳିଙ୍ଗ ଯୁଦ୍ଧ ଆମର କେବେ ହୋଇଥିଲା? ଯିଏକି ଆମର ଦୟା ନଦୀ କୂଳରେ ହୋଇଥିଲା। କେବେ ହୋଇଥିଲା, ଆପଣ ଆମକୁ ଏଇଟା କମେଣ୍ଟ କରନ୍ତୁ। ଯେ କି ଏଠି ଧଉଳିଗିରି ହିଲ୍ଟା ଆମର ଦୟା ନଦୀ କୂଳରେ ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20। Who establish Satyabadi Bakul Bana Vidyalaya at କେଉଁଠି? Sakshi Gopal in 1999। କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ରୁ ହିଁ ଆପଣଙ୍କର ଆହୁରି କୋଶ୍ଚିନ୍ ବାହାରୁଛି, ମୁଁ ଆପଣଙ୍କୁ କହିବି। ପ୍ରଥମେ ଆର ଆନ୍ସର୍ ଆପଣଙ୍କୁ କହିଦେଉଛି। ଏଠି କିନ୍ତୁ କୋଶ୍ଚିନ୍ଟି କହୁଛି କି କିଏ ଏଷ୍ଟାବ୍ଲିଶ, କିଏ ପ୍ରତିଷ୍ଠା କରିଥିଲେ ଆମର ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ, ଯିଏକି ସାକ୍ଷୀ ଗୋପାଳଠାରେ 1909ରେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି, ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଯାଇକି ଉତ୍କଳମଣି ଉପାଧି ଦିଆଯାଇଛି। ଆପଣମାନଙ୍କୁ ବି ଏକ୍ଜାମରେ ପଚାରିଦେବ, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି ନା ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି। ଠିକ୍ ଅଛି। ଏଠି ଯାଇକି ଉତ୍କଳମଣି ଗୋପବନ୍ଧୁ ଦାସ ଏଷ୍ଟାବ୍ଲିଶ କରିଥିଲେ କ'ଣ ନା ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। କେଉଁଠାରେ ତିଆରି କରିଥିଲେ ନା ସାକ୍ଷୀ ଗୋପାଳଠାରେ। କେବେ ତିଆରି କରିଥିଲେ ନା 1999ରେ। ଠିକ୍ ଅଛି। 1909ରେ ଯାଇକି ଆମର ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଆମର ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସ ଏଷ୍ଟାବ୍ଲିଶ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ଏକ୍ଜାମରେ ବି ଆପଣଙ୍କୁ ପଚାରିଦେବ, ଗୋପବନ୍ଧୁ ଦାସ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ସାକ୍ଷୀ ଗୋପାଳଠାରେ କେବେ ଏଷ୍ଟାବ୍ଲିଶ କରିଥିଲେ ନା 1909ରେ ଯାଇକି ଏଷ୍ଟାବ୍ଲିଶ କରିଥିଲେ। ଏମିତି ବି କୋଶ୍ଚିନ୍ ପଳେଇ ଆସିବ, ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ 1909ରେ କେଉଁ ଜାଗାରେ ପ୍ରତିଷ୍ଠା କରିଥିଲେ ନା ସାକ୍ଷୀ ଗୋପାଳଠାରେ, ପୁରୀର ସାକ୍ଷୀ ଗୋପାଳଠାରେ ପ୍ରତିଷ୍ଠା କରିଥିଲେ। ଏସବୁ କୋଶ୍ଚିନ୍ ଯେଉଁ ଆପଣଙ୍କୁ କହୁଛି, ଏକ୍ସଟ୍ରା କୋଶ୍ଚିନ୍, ଆପଣ ସବୁ ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21 ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ କହୁଛି? Which dynasty ruler build the Barabati Fort? Barabati Fort କ'ଣ ନା ବାରବାଟୀ ଦୁର୍ଗ। ଠିକ୍ ଅଛି। In the beginning of the 13th century, 13 ସେଞ୍ଚୁରୀର ଆରମ୍ଭରେ which dynasty, କେଉଁ ରାଜବଂଶର, କେଉଁ ବଂଶର ଶାସକ ବିଲ୍ଡ, ନିର୍ମାଣ କରିଥିଲେ ବାରବାଟୀ ଫୋର୍ଟ? ବୁଝିପାରିଲେ ନା ସାଙ୍ଗମାନେ? କୋଶ୍ଚିନ୍ ଏଠି କହିଲା କି 13 ସେଞ୍ଚୁରୀର ଆରମ୍ଭରେ କେଉଁ ରାଜବଂଶର ରାଜା ଯିଏକି ନିର୍ମାଣ କରିଥିଲେ ବାରବାଟୀ ଫୋର୍ଟଟାକୁ, ବାରବାଟୀ ଦୁର୍ଗଟାକୁ ନିର୍ମାଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ହଁ, option C, Eastern Ganga dynasty। Eastern Ganga dynasty ଯିଏକି 13 ସେଞ୍ଚୁରୀର ଆରମ୍ଭରେ ବିଲ୍ଟ, ନିର୍ମାଣ କରିଥିଲେ ବାରବାଟୀ ଦୁର୍ଗ। ଠିକ୍ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22। Which is the smallest district in Odisha term of area? Area ଦୃଷ୍ଟିରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯାଇକି ସବୁଠାରୁ ଛୋଟ, ସ୍ମଲେଷ୍ଟ? ସଠିକ୍ ଉତ୍ତର କ'ଣ ହେବ? Option C, Jagatsinghpur. Jagatsinghpur ଯିଏକି ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ, ମୟୂରଭଞ୍ଜ ଯିଏକି ସବୁଠାରୁ ବଡ଼। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। ଏଠି କ୍ୱେଶ୍ଚିନ୍ କହୁଛି କି in which of the following year famine took place in Odisha during 19th century? ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଲା? ଫ୍ୟାମିନ୍ ଟୁକ୍ ମାନେ କ'ଣ? ଫ୍ୟାମିନ୍ ଟୁକ୍ ମାନେ କ'ଣ ନା ଦୁର୍ଭିକ୍ଷ। ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ କହୁଛି କି 19 ସେଞ୍ଚୁରୀରେ ଯାଇକି, 19 ସେଞ୍ଚୁରୀ ଆମର ଗୋଟେ ହେଇଥିଲା କ'ଣ ନା ଫ୍ୟାମିନ୍ ଟୁକ୍, ଯିଏକି ଏଇଟା ଆମେ ଆକୁ କହିବା ଦୁର୍ଭିକ୍ଷ। ଠିକ୍ ଅଛି। ଏଠି କହୁଛି କି କେଉଁ ଇୟର୍ରେ ଯିଏକି ଆମର ଫ୍ୟାମିନ୍ ଟୁକ୍ ବା ଦୁର୍ଭିକ୍ଷ ଓଡ଼ିଶାରେ ପଡ଼ିଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, 1866। 1866ରେ ଯାଇକି ଆମର ଫ୍ୟାମିନ୍ ଟୁକ୍ ବା ଦୁର୍ଭିକ୍ଷ ପଡ଼ିଥିଲା। ସେ ସମୟରେ ଯଦି ଆପଣଙ୍କୁ ପଚରାଯିବ ରାଜା କିଏ ଥିଲେ, ଆପଣ କ'ଣ କହିବେ ନା ରାଜା ଦିବ୍ୟସିଂହ ଦେବ। ଠିକ୍ ଅଛି। ରାଜା ଦିବ୍ୟସିଂହ ଦେବ, ନୋଟ୍ କରିକି ରଖନ୍ତୁ। ରାଜା ଦିବ୍ୟସିଂହ ଦେବ ଯାଇକି ସେ ସମୟରେ ରାଜା ଥିଲେ। କେଉଁ ସମୟରେ ନା ଯେତେବେଳେ ଦୁର୍ଭିକ୍ଷ ଆମର ପଡ଼ିଥିଲା, ଯେ କେବେ ନା 1866ରେ ପଡ଼ିଥିଲା। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24। Which among the following state has the largest bauxite reserve in India? ଭାରତରେ ଦେଖନ୍ତୁ ସାଙ୍ଗମାନେ, ଭାରତର କେଉଁ ରାଜ୍ୟଟା ଯିଏକି କ'ଣ କରେ ନା ଲାର୍ଜେଷ୍ଟ ବକ୍ସାଇଟ୍ ଉତ୍ପାଦନ କରେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ? Option A, Odisha. Odisha ଯିଏକି ସବୁଠାରୁ ବକ୍ସାଇଟ୍ ରିଜର୍ଭ କରେ ଇଣ୍ଡିଆରେ। ଠିକ୍ ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25 କ'ଣ କହୁଛି? Which was the last language that was given the status of classical language in India? ବଢ଼ିଆ କ୍ୱେଶ୍ଚିନ୍ କହିଲା। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ଭାରତରେ କେଉଁ ରାଜ୍ୟଟା ଯିଏକି ଲାଷ୍ଟରେ କ'ଣ ହେଇଥିଲା ନା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି, ଓଡ଼ିଆ। ଓଡ଼ିଆ ଲାଙ୍ଗୁଏଜ୍ ଯିଏକି ସବା ଲାଷ୍ଟରେ କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା ପାଇଥିଲା। ଯିଏକି କ୍ଲାସିକାଲ ଲାଙ୍ଗୁଏଜ୍ କେତୋଟି ଅଛି, କ'ଣ ଅଛି, ସବୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି। ଆପଣ ଯାଇକି ଭିଡ଼ିଓଟିକୁ ଦେଖିପାରିବେ, ପ୍ଲେ ଲିଷ୍ଟରେ ପାଇଯିବେ। ଠିକ୍ ଅଛି, ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26, who is the author of Odia? ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟି। ଠିକ୍ ଅଛି, ମନ ଧ୍ୟାନ ଦେଇକି କ୍ୱେଶ୍ଚିନ୍ ଦେଖନ୍ତୁ। Who is the author of Odia Travelogue? ଠିକ୍ ଅଛି, କ'ଣ ଓଡ଼ିଆ ଟ୍ରାଭେଲଗ୍ କେଉଁଟା ନା ସ୍ୱପ୍ନ ଆଲସ୍କା। ଠିକ୍ ଅଛି, ଏଇଟା ଗୋଟିଏ ହେଉଛି ଓଡ଼ିଆ ଟ୍ରାଭେଲଗ୍। ଠିକ୍ ଅଛି, ଏଠି କହୁଛି କି ଏ ଯେଉଁ ସ୍ୱପ୍ନର ଆଲସ୍କା ଆର ଅଥର କିଏ ଥିଲେ? ସ୍ୱପ୍ନର ଅଲସ୍କା ଆର ଅଥର କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ପ୍ରତିଭା ରାୟ। ପ୍ରତିଭା ରାୟ ଯାଇକି ସ୍ୱପ୍ନର ଅଲସ୍କା ଯିଏକି ଆର ଅଥର ଥିଲେ ପ୍ରତିଭା ରାୟ। ଅପସନ୍ ବି ହେଇଯିବ ଆମର ଏଠି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27। 27 ଏଠି କହୁଛି କି who was the first Odia to, ବଢ଼ିଆ କ୍ୱେଶ୍ଚିନ୍, କ'ଣ କହିଲା ନା who was the first Odia to sail overseas? ଏଇଟା ମାନେ କ'ଣ ନା ବିଦେଶ ଯାତ୍ରା। ଠିକ୍ ଅଛି, ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହୁଛି କି ଯେ କି ଆମର ପ୍ରଥମେ କିଏ ବିଦେଶ ଯାତ୍ରା କରିଥିଲେ? କିଏ ପ୍ରଥମେ ବିଦେଶ ଯାତ୍ରା କରିଥିଲେ କୁହନ୍ତୁ ନା ଅପସନ୍ ଏ ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ପ୍ରଥମେ ବିଦେଶ ଯାତ୍ରା କରିଥିଲେ। ଠିକ୍ ଅଛି, ସଏଲ୍ ଓଭରସିଜ୍ ଯିଏକି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 28। Question number 28 କହୁଛି କି sweet water lake Kanjia is located? ଯେ କି ଆମର କାଞ୍ଜିଆ ଆମର କ'ଣ ନା ସେଇଟା ଗୋଟେ ହେଉଛି ସୁଇଟ୍ ୱାଟର ଲେକ୍, ଯେ କି କାଞ୍ଜିଆ ହ୍ରଦଟା ଆମର କେଉଁଠି ଅବସ୍ଥିତ ଏଠି ପଚାରିଛି। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି କାଞ୍ଜିଆ ଲେକ୍ଟା ଆମର ଅବସ୍ଥିତ। ଆପଣ ଯଦି ଭୁବନେଶ୍ୱର ନନ୍ଦନକାନନ ଯାଇଥିବେ, ଯେ କି ନନ୍ଦନକାନନ ସାଇଡ଼୍ରେ ଯେଉଁଠି ବୋଟିଂ କରାଯାଉଛି, ଠିକ୍ ଅଛି, ଯେଉଁଠି ବୋଟିଂ ସବୁ କରୁଛନ୍ତି, ସେଇଟା ଆମର କ'ଣ? ସେଇଟା ହେଉଛି ଆମର କାଞ୍ଜିଆ ଲେକ୍। ଠିକ୍ ଅଛି, କାଞ୍ଜିଆ ଲେକ୍, ଯେ କି ସେଇ କାଞ୍ଜିଆ ଲେକ୍ ହେଉଛି ଗୋଟିଏ ସୁଇଟ୍ ୱାଟର ଲେକ୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ କହୁଛି, when did the Prajamandal movement began in Odisha? ଓଡ଼ିଶାରେ ପ୍ରଜାମଣ୍ଡଳ ମୁଭମେଣ୍ଟ, ପ୍ରଜାମଣ୍ଡଳ ଆନ୍ଦୋଳନଟା କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, 1938। 1938ରେ ଓଡ଼ିଶାରେ ପ୍ରଜାମଣ୍ଡଳ ମୁଭମେଣ୍ଟ ବା ପ୍ରଜାମଣ୍ଡଳ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, on which river is the Patra dam built? ବଢ଼ିଆ କ୍ୱେଶ୍ଚିନ୍। ଆମର ଯେଉଁ ପାଟୋରା ଡ୍ୟାମ୍, ଠିକ୍ ଅଛି, ପାଟୋରା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, ଜଙ୍କ ନଦୀ। ଜଙ୍କ ନଦୀରେ ଯାଇକି ଆମର ଏଇ ଯେଉଁ ପାଟୋରା ଡ୍ୟାମ୍ଟା ନିର୍ମାଣ କରାଯାଇଛି। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କୁ ନିଶ୍ଚୟ ଏଇ ଟାଇପ୍ର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱ ରହୁଥିବା କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।